Hi guys, welcome to my YouTube channel Talking Star Happy. ସାଙ୍ଗମାନେ, ମୁଁ ଆଜି ଅଛି ଆମ ଉପର ଗାଁରେ ଆଉ ମୋ ସାଙ୍ଗରେ ଦେଖିପାରୁଥିବେ କେତେ ପିଲା ସବୁ ଅଛନ୍ତି, ସବୁ ଆମ ଗାଁ ପିଲା। ସାଙ୍ଗମାନେ, ପିଲାମାନେ ଏକତ୍ରିତ ହେବାର କାରଣ 29 ବର୍ଷ ତଳର ଗୋଟେ ଗାଡ଼ି ଆମ ପାଖରେ ଅଛି, ବାଇକ୍ ଦେଖିପାରୁଥିବେ। ସେ କି ବାଇକ୍ ବାବୁଲ ଟିକେ କହିଦେ, ବାଇକ୍ ନା? ଡିସ୍କଭର, ବାଜାଜ ଡିସ୍କଭର।
ସିଦ୍ଧାନ୍ତ ଭାଇ।
29 ବର୍ଷର ବାଇକ୍, ଆମ ଗାଁର ସବୁଠାରୁ ପୁରୁଣା ବାଇକ୍। ଆଉ ଆର ଗୋଟେ ସାଉଣ୍ଡ ରହିଛି ସାଙ୍ଗମାନେ, ପୁରା ୟୁନିକ୍ ସାଉଣ୍ଡ। ନିଶ୍ଚିନ୍ତ ଷ୍ଟାର୍ଟ କରିକି ଆପଣମାନଙ୍କୁ ଆମେ ଦେଖେଇବୁ ଆ ସାଉଣ୍ଡଟା କେମିତି କ'ଣ ଅଛି। ଗାଡ଼ି ଚଲେଇବ କିଏ ବର୍ତ୍ତମାନ? ଫିଲନ ଚଲେଇବ। ଆପଣମାନେ ଦେଖନ୍ତୁ ସାଉଣ୍ଡଟା କେମିତି କ'ଣ ବାହାରୁଛି 29 ବର୍ଷର ବାଇକ୍। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବ କିଏ ଆମର? ତା ନାଁ କ'ଣ ମୁଁ ଭୁଲିଗଲି। ହଁ, ବର୍ତ୍ତମାନ ବୁବୁ ଗାଡ଼ି ଷ୍ଟାର୍ଟ କରୁଛି। ଆଉ ଗାଡ଼ିର କଣ୍ଡିସନ ସାଙ୍ଗମାନେ ଦେଖିଦିଅନ୍ତୁ, ମାନେ 29 ବର୍ଷର ଗାଡ଼ି, ସାଉଣ୍ଡ ଦେଖନ୍ତୁ। ଆଉ ଟିକେ ଏକ୍ସିଲେଟର ଦେ। ପୁରା ବୁଲେଟ ସାଉଣ୍ଡ। ଟିକେ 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 ବୁଲିକିଆ ବୁଲିକିଆ। ପୁରୁଣା ଇଞ୍ଜିନ ଗାଡ଼ି ସାଙ୍ଗମାନେ, ପୁରା ବୁଲେଟ ସାଉଣ୍ଡ, 29 ବର୍ଷ ତଳର ବାଇକ୍। ହଁ ବୁବୁ, ଟିକେ ବୁଲିକି ଆସ ଏଇଠୁ। କଣ ଫୁଟି ଲାଗି ଏବେ ଗାଡ଼ି ବୁଲେଇକି ଆସିଲାଣି। ଦେ ଏ ସାଉଣ୍ଡଟା ଶୁଣନ୍ତୁ। ଏ ବାପା ବାପା ହେ, ମାନେ କ'ଣ ଗଡ଼ମା ଫୁଟୁଛି ଗଡ଼ମା। ମାନେ 29 ବର୍ଷ ତଳର ବାଇକ୍ କ'ଣ ଷ୍ଟାର୍ଟ ଆଉ ହଉନି ନା କ'ଣ? ଇଞ୍ଜିନ୍ କଣ୍ଡିସନ ସାଙ୍ଗମାନେ ଦେଖନ୍ତୁ, ପୁରା କଳଙ୍କି ଲାଗିଲାଣି, କିନ୍ତୁ ସାଉଣ୍ଡ ପୁରା ବୁଲେଟ ସାଉଣ୍ଡ। ଆଉ ତେଲ ନାହିଁ ନା କ'ଣ? 29 ବର୍ଷର ବାଇକ୍ରେ ତେଲ ରହିବା ଦରକାର।
ତେଲ ବା 25 ମାଇଲେଜ ଦେଖୁଛୁ, ସାଇଲେନ୍ସ ପାଇପ୍ ଯୋଉ କଣା ହେଇଯାଇଛି।
ହଁ ପୁପୁନି, କେତେ ବର୍ଷର ଗାଡ଼ି?
30।
କହିଲା 38, 29 ବର୍ଷ।
ଛୁଆ ଗାଡ଼ି, ତାଙ୍କ ଛୁଆ।
ତତେ ଚଲେଇକି 29 ବର୍ଷର ତଳର ବାଇକ୍ କେମିତି ଲାଗିଲା କହ?
ମୁଁ ତ ଜନ୍ମ ହେଇନଥିଲି ବାଇକ୍ ହେଲେ।
ହଁ, ତୁ ଚଲେଇଲୁ, କେମିତି ଲାଗିଲା?
ଗୋଡ଼ ଫୋଡ଼ ଝାମା କରିଦଉଛି।
ତା ଗୋଡ଼ ଝାମା କରିଦଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା କଳଙ୍କି ଲାଗିଗଲାଣି। ମାନେ 29 ବର୍ଷ ତଳର ଗାଡ଼ି, ମାନେ ଇଏ ଇଞ୍ଜିନ୍ ସାଙ୍ଗମାନେ, ଆଉ ଏବେ ବାଜାଜର ଯାହା ସବୁ ବାହାରୁଛି ଏବେ, ଏବେକାର ବାଇକ୍ ଆ ସହିତ ମାନେ ସମାନ ହେଇପାରିବନି।
1926 ଷ୍ଟାର୍ଟିଂ ୟାର କମ୍ପାନୀ।
ବାଜାଜ ଦେଖନ୍ତୁ।
ଗାଡ଼ି ନା।
ଗୁଡୁ, ତମେ କ'ଣ କହିବ 29 ବର୍ଷର ଗାଡ଼ି? ହଁ, ଗାଡ଼ି।
ଗାଡ଼ି କିନ୍ତୁ ସେମିତି ପୁରା ଅଛି।
ନା, ସିଏ ଏତେ ବର୍ଷ ଗାଡ଼ି ହେଲାଣି, ଆଉ ରହିବ କ'ଣ? ବାଜାଜ ଡିସ୍କଭରି, ବାଜାଜ କମ୍ପାନୀ ଦେଖନ୍ତୁ, 29 ବର୍ଷ ତଳର ଗାଡ଼ି। ଯାଉ ଆମ ଗାଁରେ ଗୋଟେ ରହିଛି, ଇଏ ଗୋଟେ ଗର୍ବ ଆଉ କ'ଣ ନା କ'ଣ? ପିଲାମାନେ ପୁରା ତାର ଯେଉଁ ସାଙ୍ଗମାନେ ଏବେ ସାଉଣ୍ଡ ଟିକେ ଚେଞ୍ଜ ହେଇଯାଇଛି କ'ଣ ପାଇଁ, ତାର ଯେଉଁ ସାଇଲେନ୍ସ ପାଇପ୍ ବି ପୁରା ଦେଖନ୍ତୁ କେତେ ବଡ଼ କଣା କରିଦେଇଛନ୍ତି ଏ ଛୁଆ। ତା ଭିତରେ କ'ଣ ସାପ ଅଛି? ଜୁମ୍ କରି ମାର। ଆଉ ଆମ ଗାଁ ଛୁଆ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ଆହୁରି ରୁଣ୍ଡ ହେବେ। ବର୍ତ୍ତମାନ ନୂଆ ଗାଡ଼ି ସମସ୍ତେ ଚଲେଇବା ପାଇଁ ବ୍ୟସ୍ତ ବିବ୍ରତ ଅଛନ୍ତି। ଆଉ ସାଉଣ୍ଡ ତାର ପୁରା ୟୁନିକ୍ ରହିଛି। ଆଉ ବୁଲେଟ୍ ଦରକାର ନାହିଁ ନା କ'ଣ? ବୁଲେଟ୍ ଦରକାର ନାହିଁ।
ବାବୁଙ୍କ ଗାଡ଼ି, ସିଦ୍ଧାନ୍ତ ମହାପାତ୍ର।
ଆଉ ଏ ଗାଡ଼ିର ମାଲିକ ହେଲେ ଫିଲନ। ଫିଲନ, ତମେ ଚଲା ଶିଖିଛ? ଚଲେଇଲୁ ଟିକେ, ଷ୍ଟାର୍ଟ ମାରିଲୁ ଦେଖିଆ। ତେଲ ନାହିଁ। 29 ବର୍ଷ ତଳ ଗାଡ଼ି, ତୋର ତେଲ ନାହିଁ? ତେଲ ଟିକେ ପକା।
କି ଦଉନୁ?
ଗାଡ଼ିଟା ଇଞ୍ଜିନ୍ କିନ୍ତୁ ଭଲ ଅଛି ସାଙ୍ଗମାନେ, ଦେଖନ୍ତୁ ଇଞ୍ଜିନ୍ ପୁରା ପୁରୁଣା ଇଞ୍ଜିନ୍, କଳଙ୍କି ଏତେ ଧରିନି ଏବେ ବି। ଆଉ ଗୋଟେ କଥା ସାଙ୍ଗମାନେ, ମାଇଲେଜ ଏବେ ବି 70 ରହିଛି, 70 ମାଇଲେଜ। ପୁରୁଣା ମଡ଼େଲ ଗାଡ଼ି, 29 ବର୍ଷ ତଳର ବାଇକ୍। ଆଉ ବୁଲେଟ୍ ଟାଇପ୍ର ସାଉଣ୍ଡ ହେଉଛି, ସେଥିପାଇଁ ଆମ ଗାଁ ଛୁଆମାନେ ସମସ୍ତେ ଟିକେ ଇଣ୍ଟରେଷ୍ଟ ଚଲେଇବା ପାଇଁ, ସମସ୍ତେ ଟିକେ ଇଣ୍ଟରେଷ୍ଟ ରହିଛି ସମସ୍ତଙ୍କର। ଏ ତେଲ କେତେ 60 ଦେଖାଉଛି? ତେଲ କେତେ ଦେଖାଉଛି?
ଏବେ ଦେଖନ୍ତୁ 40 45।
45। ସିଦ୍ଧାନ୍ତର ଗଣେଶ ପୂଜାକୁ ନୂଆ ଗାଡ଼ି ଆସିବ, ସମସ୍ତେ ତାକୁ ୱିଶ୍ କର। ତୁ ମିଠାଇ ଦେବୁ ତି ସମସ୍ତଙ୍କୁ ନା ପୋଡ଼ ପିଠା ଦବୁ?
କଂଗ୍ରାଚୁଲେସନ।
ନାଇଁ, ସେ ତମେ କ'ଣ ଖାଇବ ପୁପୁନି କୁହ, ମିଠା ନା ପୋଡ଼ ପିଠା?
ନୂଆ ଗାଡ଼ି କିଣି ଏ ଗାଡ଼ିଟା କ୍ଲବ୍ ଡୋନେଟ୍ କରିଦେବେ।
ଥଣ୍ଡା ଯଦି ଦବା ଆହୁରି ଭଲ ହୁଅନ୍ତା।
ଖାଲି 500 ତେଲ ପକେଇ ବୁଲିବ।
500 ତେଲ ବି ବୁଲିବ।
ଆଉ କ'ଣ?
ଥଣ୍ଡା ଫଣ୍ଡା ମିଠା ଟିକେ। ନୂଆ ଗାଡ଼ି ଆସିଲା ପରେ କ୍ଲବକୁ ଦାନ କରିବେ ଗାଡ଼ିଟା, ଖାଲି 5 ତେଲ ପକେଇ।
ହଁ, କ୍ଲବକୁ ଦେଇଦେବ। ଆଉ
ଆଉ ଇଏ ତ ହାପି ଭାଇ, ଇଏ ଗଣେଶ।
ସାଙ୍ଗମାନେ, ଏ ଗାଡ଼ି ହେଉଛି ଆମର ସିଦ୍ଧାନ୍ତର।
ହାପି ଭାଇ।
ସିଦ୍ଧାନ୍ତର ତା ଭାଇ ଗାଡ଼ି, ସିଦ୍ଧାନ୍ତର ଭାଇ ଗାଡ଼ି, ସିଦ୍ଧାନ୍ତ ଆଣିଛି ଆଉ।
ଆଗରୁ 5 ତେଲ ପକେଇ ରଖିଦେଇଛି, ଗଣେଶ ପୂଜାରେ ବୁଲିବ ଆଣିବି।
ତୁ ବୁଲିବୁ ବୁଲି ଏଇ ଗାଡ଼ି କାହିଁକି?
ଆଡଭାନ୍ସ କରି।
ଓ, ଝିଅ ପିଲାଙ୍କୁ ଇମ୍ପ୍ରେସ୍ କରିବୁ।
ଇମ୍ପ୍ରେସ କରି ଫଟେଇବ, ଯୋଉ ଢୁ ଢୁ ହବ ଯୋଉ।
ହଁ, ଯୋଉ ସାଉଣ୍ଡଟା ହେଉଛି।
ସେଇଥିପାଇଁ।
ତୁ ଝିଅ ପିଲାଙ୍କୁ ଇମ୍ପ୍ରେସ୍ କରିବୁ ବୋଲି ଏଇ ଗାଡ଼ିରେ ବୁକିଂ କରିଦେଇଛୁ ଆଗତରିଆ ଥିଲ ନ ଆମେ ଏଇ କଥା।
ଷ୍ଟାଇଲ ନାହିଁ କି କିଛି ନାହିଁ, ଖାଲି ସାଉଣ୍ଡ ପାଇଁ ଇଏ ବୁକିଂ କରି ରଖି।
ମାନେ କ'ଣ ସାଉଣ୍ଡ ହେଲେ କ'ଣ ହବ?
କେଜାଣି।
କ'ଣ ହବ ସାଉଣ୍ଡ ହେଲେ?
ତୋର ମିଲନ କ'ଣ ହବ?
କହ, କ'ଣ ହବ?
ସାଉଣ୍ଡ ହେଲେ ଖାଲି ହଲିବ ସବୁ।
ହଁ, କ'ଣ ହବ?
ହଲିବ ସବୁ।
କ'ଣ ହଲିବ ଗାଁ? ତୁ ଝିଅ ପିଲାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଗାଡ଼ି ଚଲେଇବୁ? ଥିଲ ନା ତୋ ବାପାକୁ କହୁଛି ର।
ଫୁଙ୍କିଦେଲା ହେଲା, ଆଉ ଥରେ ଦେଖନ୍ତୁ, ଫୁଙ୍କିଦେଲା ହେଲା।
ହଁ, ଗାଡ଼ିରୁ ସାଙ୍ଗମାନେ ତେଲ ସରିଛି, ଫୁଙ୍କିଲେ ବି ଷ୍ଟାର୍ଟ ହବ। 29 ବର୍ଷର ଗାଡ଼ି।
ଫୁଙ୍କିଦେଲେ।
ହିନେଶ, 29 ବର୍ଷର ତଳର ଗାଡ଼ି।
ଫୁଙ୍କିଲେ ଷ୍ଟାର୍ଟ ହବ।
ତମେ ଟିକେ ଚଲେଇବ କି?
ସାଉଣ୍ଡ ଶୁଖିଲା, ତମ ଘରେ ଉଠି ପଳେଇନି।
ଭାଇ, ଆମେ ଏତେ ଏକ୍ସପିରିଏନ୍ସ ଡ୍ରାଇଭର ନୁହଁ।
ନାଇଁ, ତୁ ଆଗେ। ହେଲା ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଚାଲୁ ଚାଲୁ। ଫିଲନକୁ ପଚାରିଲୁ, ଫିଲନ ଗଣେଶ ପୂଜାରେ ବୁକିଂ କରିଛି ଏଇ ଗାଡ଼ି। କହୁଛି ମୁଁ ଝିଅ ପିଲାଙ୍କୁ ଇମ୍ପ୍ରେସ୍ କରିବି ଚଲେଇକି ଗାଡ଼ି। ତା ପଚାରିଲି।
ଏଇଠୁ ଘର ଗୋଟେ ପାଖକୁ ତେଲ ପାଇବେ, ସେ ଗଡେଇ ଗଡେଇ।
ଫୁଙ୍କିଦେଲା ହେଲା, କେଇ ଥର ଗଡ଼େଇଲେ।
ଆଉ ସାଙ୍ଗମାନେ, ମୁଁ ଏବେ ଅଛି ଆମ ଉପର ଗାଁରେ। ଆପଣମାନେ ଦେଖିଲେ 29 ବର୍ଷ ତଳର ବାଇକ୍, ବାଜାଜ ବାଇକ୍। ଏବେ ଦେଖନ୍ତୁ, ପିଲାମାନେ ସମସ୍ତେ ରୁଣ୍ଡ ହେଇକି ଅଛନ୍ତି। ଠାକୁର କାମ ଚାଲିଛି ଆମ ଉପର ଗାଁର। ଆଉ ମିସ୍ତ୍ରୀ ଭାଇ ତାଙ୍କର ଗଢ଼ୁଛନ୍ତି। ମିସ୍ତ୍ରୀ ଭାଇ, କ'ଣ ଲାଜ କରୁଛ ନା କ'ଣ? ନା ସେପଟକୁ ପଳେଇଲେଣି? ଆଉ ଠାକୁର ଦିଅନ୍ତୁ। ସାଙ୍ଗମାନେ କମେଣ୍ଟ କରି କହିବେ ଠାକୁର ଆମର କେମିତି କ'ଣ ଷ୍ଟାଇଲରେ ହେଇଛି, କେତେ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଧୋତି ପିନ୍ଧିଛନ୍ତି, ବର୍ତ୍ତମାନ ଦୋମାଡ଼ି ଚାଲିଛି।
ଉପର ମୁଣ୍ଡ ହେଇନି।
ଆଉ ମୁଣ୍ଡ କାମଟା ହେଇନି, ଆଉ ହାତ ଭାତ ବି ଲାଗିନି ନା କ'ଣ?
ନାଇଁ, ଆଙ୍ଗୁଠି ଫାଙ୍ଗୁଠି କିଛି ନାହିଁ, କାଲି ଲାଗିବ।
ସୁଚାରୁ ରୂପେ ତଦାରଖ ନଉଛନ୍ତି ଆମର ସତ୍ୟପ୍ରକାଶ, ଆଉ ଯାହାଙ୍କର ଗୋଟେ ସୁଇଟ୍ ନେମ୍ ରହିଛି ପିମ୍ପଲ। ପିମ୍ପଲ ପାଇଁ ତାଳି। ଭଲ ନାଁଟା, ଭଲ ନାଁ।
ସୁଦୂର ଦୂରରୁ ଆସିବ ଗହଣା ପିନ୍ଧା।
ସାଙ୍ଗମାନେ ଦେଖନ୍ତୁ, ଆମର ଗଣେଶ ପୂଜାର ବର୍ତ୍ତମାନ ମୁଖ୍ୟ ଅଛନ୍ତି ସତ୍ୟପ୍ରକାଶ। ତାଙ୍କୁ ଶ୍ରଦ୍ଧାରେ ମୁଁ ନାଁ ଦେଇଛି ପିମ୍ପଲ। ଏ ପିମ୍ପଲ ନାଁଟି ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିବେ।
ସୁଦୂର ଦୂରରୁ ଆସିବ ଗହଣା ପିନ୍ଧା।
କୋଉଠୁ
ଗହଣା ଟେଣ୍ଡର ଇଏ ନେଇଛି।
ସାଙ୍ଗମାନେ ଦେଖନ୍ତୁ, ଚାଲିଛି। ଆଉ ଯିଏ ବି ମିସ୍ତ୍ରୀ ଭାଇଙ୍କି ଟିକେ ହେଲ୍ପ କରୁଛି। ମିସ୍ତ୍ରୀ ଭାଇ ନୁହଁ ସାଙ୍ଗମାନେ, ଦେଖନ୍ତୁ, ପୁରା ଛୋଟ ପିଲାଟି, ତାର ପାଠ ପଢ଼ା ବି ଏବେ ଚାଲିଛି। ମେଟ୍ରିକ ପରୀକ୍ଷା ଆର ବର୍ଷ ଦେଇଥିଲା। ଯାହା ଗୋଟେ କଳା ରହିଛି ତା ପାଖରେ। ଟିକେ ଇଆଡ଼କୁ ଅନେଇ ଦେ, ଟିକେ ଅନେଇ ଦେଉନୁ। ଯାହା ହଉ, ସାନ ଭାଇଟା, ତା ନାଁ ଚନ୍ଦ୍ରକାନ୍ତ, ଆମରି ଗାଁ ସ୍କୁଲରେ ପଢୁଥିଲା। ଇଏ କ'ଣ ଘୋଳା ତ?
ହର୍ଲିକ୍ସଟା।
ହର୍ଲିକ୍ସ।
ଠାକୁର ମୋଟା।
ଆଉ ଠାକୁରଙ୍କ ଲୁଗାଟା ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ହେଇଛି ଲୁଗା। ବର୍ତ୍ତମାନ ଦୋମାଡ଼ି ଚାଲିଛି, ଆଉ ତ 11-12 ଦିନ ରହିଲା। ଆଉ ପିଲାମାନେ ଦେଖନ୍ତୁ ଆମର ଚାହିଁକି ବସିଛନ୍ତି। ଆମର ହିନେଶ ରହିଲା ମେନ୍। ପିଲାମାନେ ସବୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ କେତେ ଦିନ ରହିଲା ଜିଦ୍? ଆଉ କେତେ ଦିନ ଗଣେଶ ପୂଜା?
କହିଦେବ ଡିଜେ ଭଦ୍ରାଣୀ ଆସୁଛି।
ଆଉ ଏଥର କ'ଣ ପ୍ଲାନିଂ ହଉଛି ହିନେଶ?
29 ତାରିଖରେ ଭସାଣି, ଭଦ୍ରାଣୀ ଯାଉଛି ଡିଜେ ଭଦ୍ରକରୁ ଭଦ୍ରାଣୀ।
ଡିଜେ ଭଦ୍ରକରୁ ଭଦ୍ରାଣୀ ଚାଲିଛି ଗଢ଼ା। ସାଙ୍ଗମାନେ, ଆମ ଉପର ଗାଁର ଆପଣମାନେ ଦେଖିଲେ ଠାକୁର ଗଢ଼ା ଚାଲିଛି। ଆମର ବି ଦୋମାଟି ହେଇନି, ହବ କାଲି ପରଦିନ। ଆପଣମାନେ ଏମିତି ଭିଡ଼ିଓ ସହିତ ଯୋଡ଼େଇ ଥାନ୍ତୁ। ଗଣେଶ ପୂଜା ପର୍ଯ୍ୟନ୍ତ ନୂଆ ନୂଆ ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଦେଖିପାରିବେ।
ଭସାଣି ପର୍ଯ୍ୟନ୍ତ।
ଭସାଣି ପର୍ଯ୍ୟନ୍ତ ନା କ'ଣ? କ'ଣ ଆସିବ ଏଥର ଡିଜେ?
ଡିଜେ ଭଦ୍ରାଣୀ ଆସୁଛି ଆମର ଏଥର।
ଡିଜେ ଭଦ୍ରାଣୀ। ଆଉ ସ୍ପେଶାଲ ଗେଷ୍ଟ ସାଙ୍ଗମାନେ ବସିଛନ୍ତି ଦେଖନ୍ତୁ। ଆଜି ସବୁ ସ୍କୁଲ ଯାଇନ? ସ୍କୁଲ ଯାଇନ ଆଜି? ତୋର କୋଉ କ୍ଲାସ୍? ପ୍ରଥମ। ତମର କ'ଣ ଶୁଭୁନି? ଷଷ୍ଠ। ଦ୍ୱିତୀୟ। ତୋର ଷଷ୍ଠ। ଗଣେଶ ପୂଜା ସାଙ୍ଗରେ ପାଖେଇ ଆସିଲା, ଦେଖିପାରେ ଗାଁରେ ମାନେ ପିଲାମାନଙ୍କ ସଂଖ୍ୟା ବଢ଼ୁଛି ଧୀରେ ଧୀରେ। ଯିଏ ଯୋଉଠି ଥିଲା ଗାଁକୁ ଫେରୁଛନ୍ତି। ଏବେ ଗଣେଶ ପୂଜା, ଏବେ ଆମ ଖେଳ ପଡ଼ିଆରେ ଆପଣମାନେ ଦେଖିବେ ଟୋଟାଲ 60 ପିଲା ହେଇଯିବେ। ଗଣେଶ ପୂଜା ପାଇଁ ସମସ୍ତେ ଗାଁକୁ ଆସୁଛନ୍ତି। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ରହିଲି, ଜୟ ଜଗନ୍ନାଥ।